ହ୍ୱାଟ୍ସଅପ୍, ମୁଁ ମାତୃପ୍ରସାଦ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପୁରା ମସ୍ତ ବିନ୍ଦାସ ପୁରା ମୋବାଇଲ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ମହାବିନାୟକ ମନ୍ଦିରରେ। ଆଉ ଅବିକା ମହାବିନାୟକ ମନ୍ଦିରର ସବା ପାହାଡ଼ ଉପରେ ଆସିକି ପହଞ୍ଚି, ଯେଉଁଟାକି ବନଦୁର୍ଗା। ମୁଁ ଦେଖିବାକୁ ଚାହିଁ, ମୁଁ ଏକା ବି ଆସିନି, ମୋ ସାଙ୍ଗରେ ଆହୁରି 3 ଜଣ ମୋ ସାଙ୍ଗରେ ଆସିଛନ୍ତି ସାଙ୍ଗ। ଆମେ ଟୋଟାଲ୍ ଉପରେ ଆଜି 4 ଜଣ ଆଇଛୁ 2ଟା ବାଇକ୍ରେ। ମୁଁ କ୍ୟାମେରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କିଏ କିଏ ସବୁ ଆସିଛନ୍ତି। ଦେଖନ୍ତୁ, ଆମ ସାଙ୍ଗରେ ଆଇଛି ଆଜି ସିପା, ଇଏ ମୋର ଗୋଟେ ସାଙ୍ଗ, ହାଇ କରିଦେ ସିପା। ଇଏ ପ୍ରକାଶ ଆଉ ଇଏ ରାହୁଲ, ଗଭର୍ଣ୍ଣମେଣ୍ଟ ଚାକିରିଆ।
ଚାଲ ଯିବା ବୁଲିବାକୁ।
ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଗୋଟେ ଝରଣା ପାଣିଆ ଭିତରୁ ପୁରା କୁଆଡ଼େ ଆସୁଛି। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ ବି ପଇସା ପତ୍ର ପକେଇଛନ୍ତି।
ଏଇ ଅଳ୍ପ ବାଟ ଯାଇ।
ନହେଲେ ଆମର ଗୋଟେ ଭିଡ଼ିଓ ହେଉଛି ୟୁଟ୍ୟୁବରେ, ଆଉ ଏ ବିଷୟରେ ଗୋଟେ କ'ଣ କୁହନ୍ତୁ, ମା ବନଦୁର୍ଗାଙ୍କ ବିଷୟରେ, ଏଠି ମାହାତ୍ମ୍ୟ କ'ଣ?
ତ ମା ବନଦୁର୍ଗା ଆଉ।
ଆପଣଙ୍କ ନାଁ କ'ଣ ନନା?
ହିମାଂଶୁ ପାଣି।
ହଁ, ଆପଣଙ୍କ ଘର?
ଭୂଷଣ୍ଡପୁର।
ଏଇ ଠାକୁରଙ୍କ ବିଷୟରେ, ମାଆଙ୍କ ବିଷୟରେ କ'ଣ କିଛି କୁହନ୍ତୁ।
ଯେତେବେଳେ ପଞ୍ଚୁ ପାଣ୍ଡବ ଯାଇଥିଲେ ଅଯୋଧ୍ୟା ବନବାସ, ସେତେବେଳେ ରାମଚନ୍ଦ୍ରଙ୍କୁ ପୂଜା କରିକିରି ଯାଇଥିଲେ, ମାଆଙ୍କୁ ବନଦୁର୍ଗାକୁ ପୂଜା କରିକି। ସେଇଦିନରୁ ରାମନବମୀ ଚୈତ୍ର ମାସରେ ପୂଜା ଆଙ୍କର।
ଏଠି କ'ଣ କ'ଣ ସବୁ ପର୍ବ ପାଳନ ହୁଏ?
ପର୍ବ ବା ରାମନବମୀ। ଚୈତ୍ର ମାସରେ ଗୋଟିଏ ଦିନ, ଆଉ ଦଶହରାରେ ନାହିଁ କିଛି ମାଆଙ୍କର।
ଖାଲି ରାମ
ହଁ, ଆଉ ଝରଣା ଫରଣା ସବୁ ତ ଅଛି ଏଠି, ରାସ୍ତା ତ ହେଇଯାଇଛି, ଆଉ କ'ଣ ଅଛି?
ସମସ୍ତେ ଆସନ୍ତୁ, ଗୋଟେ ବୁଲନ୍ତୁ, ଭଲ ଜାଗା ହେଇଛି ନା କ'ଣ?
ଏଇ ଆଉ ରୋଡ଼ ହେଲା ମାଆଙ୍କ ଦୟାରୁ, ଆଉ ଭୋଗ ଦୋକାନ ଅଛି, ସବୁ ତ ଅଛି ଏଠି। ଆଉ ହଁ, ଚାଉଳ ଗୁଡ଼ା ପଡ଼ିଛି, ତାକୁ ଟିକେ ଯାଉଛି।
ପାହାଚ ରାସ୍ତା ସବୁ।
ମାଆଙ୍କୁ ଟିକେ ଉଠେଇ ନେଇଯା ଭଲ ଲାଗିବ।
ହୁଁ, କରିଛି।
କବାଟ ଖୋଲିକି ଉଠେଇଛୁ ତ?
ନା, କବାଟ ଖୋଲା।
ଆଇଲା ବେଳେ ଚଲେ।
ସେ କଥା ନାହିଁ, ମୁଁ ଭିଡ଼ିଓଟା କରିବି ବୋଲି ଆଉ ଗଲିନି। ବର୍ତ୍ତମାନ ଆମର ବନଦୁର୍ଗାଙ୍କ ଦର୍ଶନ ସାରିଛୁ, ଅବିକା ଫେରୁଛୁ, ତଳକୁ ଯାଉଛୁ। ତଳେ ପ୍ରଭୁ ଶ୍ରୀ ବିନାୟକ ଅଛନ୍ତି, ଆଉ ତାଙ୍କୁ ଦର୍ଶନ କରିକି ଦେଖିବା ଆଉ କୁଆଡ଼େ ଗୋଟେ ଯିବା। ଆଉ ହେଁ, କିଏ ଯେମିତି ଦେଖିଲୁ ସେମିତି
ଭଲ ଭଲ ଦେଖିବାକୁ।
ଜାଗାଟା ଦେଖନ୍ତୁ, ଜାଗାଟା କେମିତିଆ ହେଇଛି, ପାହାଡ଼ ଉପରୁ କେମିତି ନେଚରଟା ଲାଗୁଛି।
ମାତୃ ସାର୍ ଯାଉଛନ୍ତି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛି ରାହୁଲ। ଫେରିକି ସେ କ୍ୟାମେରାମ୍ୟାନର ରୋଲଟା କରୁଛି।
ପ୍ରସାଦ ପାଇବେ, ଦର୍ଶନ କରିବେ, ଭୋଗ କରିକି। ନମ୍ବରଟା ଆପଣ
ଆମେ ଆକ୍ଚୁଆଲି ଆମର କପିଳାସ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ଲେଟ୍ ହେଇଗଲା ଆଉ କପିଳାସ ଯାଇପାରିଲୁନି, ଅଧିକା ବାଟ ହେଇଗଲା, ଆଉ ମହାବିନାୟକ ପଳେଇ ଆଇଲୁ।
କିଏ କହିଲା?
ହଁ, କହିଲା। ବର୍ତ୍ତମାନ ଆମେ ମହାବିନାୟକଙ୍କ ଦର୍ଶନ ସାରିକି ମାନେ ଲକ୍ଷ୍ୟହୀନ ପଥିକ ଭଳିଆ ଆମେ ବର୍ତ୍ତମାନ ବୁଲିବାକୁ ଗୋଟେ ଜାଗାକୁ ଆଇଥିଲୁ।
କହିଲେ
ମାନେ ମହାବିନାୟକ ସାଇଡ଼୍ରେ ହିଁ ଗୋଟେ ରାସ୍ତା ଥିଲା, ଆଉ ସେଠୁ କିଛି ନାହିଁ, ସୁନୁଟାକୁ ଏଠି ବଣ ଜଙ୍ଗଲ ଭିତରେ ବୁଲୁଛୁ ଗାଡ଼ିରେ। ଗୋଟେ ରୋଡ଼ ଅଛି, ସରୁ ରୋଡ଼, ଆଉ ବୁଲିବାଲିକି ଅବିକା ପ୍ରସ୍ଥାନ କରୁଛୁ। ଦେଖାଯାଉ, ଗାଡ଼ି ହ୍ୟାଣ୍ଡେଲ ଯୁଆଡ଼େ ମୋଡ଼ିବ ଆମେ ସିଆଡ଼େ ଅବିକା ଯିବୁ। ଲକ୍ଷ୍ୟହୀନ ପଥିକ ଟୋଟାଲି। ରାହୁଲ ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ, କ୍ୟାମେରାମ୍ୟାନ୍ ସିପା। ଆମେ ଆସିକି ମନ୍ଦିର ଫନ୍ଦିର ବୁଲାବୁଲି କରିକି ଆସିକି ଫେରିବା ବାଟରେ ଏଇଠି ରହିଛୁ ଗେଟ୍ ପାଖରେ। ମୁଁ ଜାଗାଟା ଆପଣଙ୍କୁ ଦେଖେଇବି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହ, କ୍ୟା ନଜାରା ହେ!
ଲ୍ୟାପଟପ୍ ଥୋଇଥିଲା ପୋଜ ଦେଇଯାଉନି।
ଏପର୍ଯ୍ୟନ୍ତ ସେ କେମିତି ପୋଜ ଦେବ ସେ ଜାଣିପାରୁନି। ନର୍ମାଲି ଠିକ୍ ଛିଡ଼ା ହବ, ଭଲ ଲାଗିବ। ଫାଇନାଲ ଲୁକ୍ ଉଠେଇବାର ଚଷମା ଫସମା ଦେଇକି।
有人，有人。
ସେଠୁ ବୁଲାବୁଲି ସାରି ଏବେ ଚଣ୍ଡିଖୋଲରେ ଚଣ୍ଡିଖୋଲ ହୋଟେଲ ବୋଲି ଜାଗାରେ ଗୋଟେ ଖାଇବାକୁ ଆସିଛୁ। ଇଏ ରାହୁଲ, ପ୍ରକାଶ, ସିପା, ତା ସହିତ ମୁଁ ଆଜି ପହଞ୍ଚି ଯାଇଛୁ ଖାଇବାକୁ। ଆଉ ବିରିୟାନୀ ମଧ୍ୟ ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଚିକେନ୍ ବିରିୟାନୀ। ୟାକୁ ଖିଆ ହେବ ଆଜି। ଆଉ 2 ପ୍ଲେଟ୍ ମଧ୍ୟ ଆସିଗଲା। ତାର ପୁରା ରେଡ଼ି। ଆଉ ଫାଇନାଲି ହୋଟେଲରେ ଖିଆପିଆ ସରିକି ବର୍ତ୍ତମାନ ଆମେ ଯାଉଛୁ ଛତିଆ ଅମରାବତୀ ଯିବାର ଅଛି, ଠିକ୍ ନାହିଁ ଆମର। ଛତିଆ ଅମରାବତୀରେ ସିଧା ଆମର ଦେଖାହବ। ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଆମେ ଖାଇଦେଲୁ, ଆଉ ଆମେ ସବୁ ସେଇଠି ଖାଇଦେଲୁ, କିନ୍ତୁ ଗୋଟାଏ ପିଲା ସେଇଠି ଖାଇନି। ତ ମୁଁ ଦେଖେଇବି ସିଏ କିଏ ଅବିକା ଗାଡ଼ିରେ ବସିକି ଖାଇ ଖାଇକିରି ଯାଉଛି, ରୁହନ୍ତୁ। ଆମେ ସବୁ ଆଇସ୍କ୍ରିମ୍ ଖାଇଲୁ, ଗୋଟା ପିଲା କହିଲା ନାଇଁ ମୁଁ ଗାଡ଼ିରେ ବସିକି ବୁଲି ବୁଲିକିରି ଖାଇବି। ତ ସେଟା ମଟକା ଆଇସ୍କ୍ରିମ୍ ଖାଉଛି ହେଲା। ଦେଖନ୍ତୁ ସେଇ ଭଦ୍ର ବ୍ୟକ୍ତିକି।
Look like a guy who treat me right. Boy, take a chance when you let me ride. I could be the best thing in your life.
ବର୍ତ୍ତମାନ ଫାଇନାଲି ମହାବିନାୟକରୁ ଦର୍ଶନ ସାରି ସେଠି ବୁଲାବୁଲି କରି ଚଣ୍ଡିଖୋଲ ହୋଟେଲରେ ଖାଇ ବର୍ତ୍ତମାନ ଆସିକି ଛତିଆ ଅମରାବତୀରେ ପହଞ୍ଚିଛୁ। ଆଉ ଯେମିତିକି ଦେଖିଥିଲେ ମୋ ସାଙ୍ଗରେ ଥିଲା କି ମୋ ସାଙ୍ଗ ରାହୁଲ ଆଉ ସିପା, ଏପଟରେ ପ୍ରକାଶ ଗ୍ରୀନ୍ କଲର୍ ସାର୍ଟ ପିନ୍ଧି ଟୋପି ପିନ୍ଧିକି ସିଏ ପୁରା ଟୋକା ରେଡ଼ି ହେଇକିରି ଅଛି। ଆଉ ମୁଁ ଲୋକେସନ୍ଟା ଦେଖେଇବି ଆପଣଙ୍କୁ, ଅମରାବତୀର ଲୋକେସନ୍ ବଢ଼ିଆ ଲୋକେସନ୍ ଅଛି। ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖନ୍ତୁ ଲୋକେସନ୍ଟା କେମିତି ହେଇଛି, ବଢ଼ିଆ ଲୋକେସନ୍। ହଁ ଚାଲ, ରାହୁଲ, ପ୍ରକାଶ, ସିପା ଆଗରେ ଚାଲିଲେଣି, ମୁଁ ବି ତାଙ୍କ ପଛେ ପଛେ ଚାଲିଲି। ପୁରା ଆଭେଞ୍ଜରରେ ଭିତରକୁ ଯିବା ନା କ'ଣ? ପୁରା ବଣ ଜଙ୍ଗଲ। ସିପା, ସିପା ବେ ପୁରା ବଣ ଜଙ୍ଗଲ।
ଏଇଟା କ'ଣ ମନ୍ଦିର ଫନ୍ଦିର ଥିଲା କି?
ମତେ ଲାଗୁଛି ଆଗ କାଳିଆ କଣଟା ହେଇଥିଲା।
ହଁ, ମନ୍ଦିର ଭଳିଆ ଦେଖାଯାଉଛି।
ଏବେ ପଥର
ଏବେକାର କାହିଁକି? ଆ ଜାଗା ଦେଖନ୍ତୁ, ପୁରା ବଣ ଜଙ୍ଗଲ ମଝିରେ ଏଇଭଳିଆ ଗୋଟେ କ'ଣ ଭଙ୍ଗା ସ୍ତୂପ ଭଳିଆ ହେଇଛି। ଲେଖା ହେଇଛି ଆଗରେ ରାଣୀ ହଂସପୁର। ଆକ୍ଚୁଆଲି ଆର କ'ଣ ଇତିହାସ ମୁଁ ତ କହିପାରିବିନି କି ଆମ ଭିତରୁ ବୋଧେ କେହି କହିପାରିବେନି, ଜାଣିନୁ।
ଭୂଗୋଳ କହିଦେ ଟିକେ।
ଆଉ ସିଏ ଗୋଟା ପିଲା ଫଟୋ ଉଠେଇବ ବୋଲି କାହା ଉପରେ ଚଢ଼ିଲାଣି। ଆଉ ଜାଗାଟା କିନ୍ତୁ ଆକ୍ଚୁଆଲି ମସ୍ତ ହେଇଛି, ପୁରା ଜଙ୍ଗଲ ବଣ ଭିତରେ।
Look like a guy could treat me right. Boy, take a chance.
Finally ଆମେ ଛତିଆ ଅମରାବତୀ ମନ୍ଦିର ଦର୍ଶନ ସାରି ଅବିକା ଆସିକି ପହଞ୍ଚିଛୁ ସାଲେପୁର ଅଞ୍ଚଳରେ ଥିବା ଶ୍ରୀ ମଞ୍ଚେଶ୍ୱର ଶିବ ମନ୍ଦିର, ଯେଉଁଟାକି ରାମେଶ୍ୱରରେ ଯାଉଛି। ଆଉ ସାମ୍ନାରେ ବଢ଼ିଆ ନଈ ଗୋଟେ ଯାଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ବଢ଼ିଆ ଲୋକେସନ୍ ବି ହେଇଛି। 4:30 5ଟା ସନ୍ଧ୍ୟା ସମୟ, ସୂର୍ଯ୍ୟାସ୍ତ ସମୟ, ଆଉ ସେଥିପାଇଁ ଜାଗାଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଆମେ ରିସ୍କ ନେଇଛୁ।
ଆକ୍ଚୁଆଲି ଆମେ ଅଜାଣତରେ ଆସି ଗୋଟେ ବଢ଼ିଆ ମସ୍ତ ଜାଗାରେ ଆସିକି ପହଞ୍ଚୁ, ପୁରା ପାହାଡ଼ ଉପରେ, ପୁରା ଗାଡ଼ି ଚଲେଇକି, ଯେଉଁ ମାନେ ପାହାଡ଼ ଭିତରେ ଗାଡ଼ି ଚଲେଇକି ଆସିଛୁ। ଆଉ ପୁରା ଆସିକି ଆମେ ପାହାଡ଼ ଉପରେ ଠିଆ ହେଇଛୁ। ମସ୍ତ ଜାଗା ଗୋଟେ ହେଇଛି। ମୁଁ ଜାଣିନଥିଲି ଏମିତିଆ ଜାଗା ବି ଆ ଉପରେ ଥିବ। ମୁଁ ଶୁଣିଥିଲି କିନ୍ତୁ ଜାଣିନଥିଲି ଆକ୍ଚୁଆଲି ଏମିତିଆ ଜାଗା ଥିବ ବୋଲିକା, ପୁରା ଅନୁମାନ ବାହାରେ। ମୁଁ ଦେଖଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଜାଗାଟା ଦେଖଉଛି।
ଆଉ ଆସନ୍ତୁ ସବୁ।
ହୁଁ, ଯାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, କେତେ ମସ୍ତ ଲାଗୁଛି ଜାଗାଟା ଦେଖନ୍ତୁ। ଆକ୍ଚୁଆଲି ଆମେ ସେଇ ପଟରେ ଆସିଲୁ ବାଇକ୍ରେ, ଏବେ ଆସିକି ପୁରା ପାହାଡ଼ ଉପରେ ହିଁ ଆମେ ପୁରା ରହିଛୁ। ପାହାଡ଼ ଉପରୁ, ଛୋଟ ପାହାଡ଼ଟା, ବେଶୀ ବଡ଼ ନୁହଁ। ଆଉ ଏଇ ଆମେ ଜାଣିନଥିଲୁ, ଏଇ ପିଲାଟି ପ୍ରକାଶ ଆମକୁ ନେଇକି ଯାଇଛି ଏ ଜାଗାକୁ। ମୁଁ ଖାଲି ଶୁଣିଥିଲି ରାମେଶ୍ୱର, ଆଉ ଏଇ ବାଟେ ଯେତେବେଳେ ମୁଁ ଯିବା ଆସିବା କରେ ଗୋପୀନାଥପୁର ପାଗା, ସେଇ ଟାଇମ୍ରେ ମୁଁ ପାହାଡ଼ଟାକୁ ଦେଖେ ଆକ୍ଚୁଆଲି, କିନ୍ତୁ କେବେ ଆସିନଥିଲି ହେଲା।
କହୁନୁ କଥା କହୁଛି।
ଆଉ ଏଇ ପିଲାଟି ଯାହା ହଉ ଆମକୁ ନେଇକି ଯାଇଛି, ପ୍ରକାଶକୁ thank you, ଧନ୍ୟବାଦ।
ଧନ୍ୟବାଦ।
ଏତେ ଭଲ ଜାଗା ନେଇକି ଆସିଥିବାରୁ। ଆମେ ତ ବୁଲାବୁଲି ସାରିକି ବର୍ତ୍ତମାନ ଘରକୁ ଫେରିବୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ,